Guys, welcome to our YouTube channel. କି ହାଲ ଚାଲ, କେମ છો ଭାଇ ଲୋଗ? ତ ଆମେ ଗୋଟେ ନୂଆ ବ୍ଲଗ୍ ନେଇକି ଆସି ଯାଇଛୁ। ବ୍ଲଗ୍ ଏକଦମ ଦମଦାର ଝକାସ। ତ ବ୍ଲଗ୍ ଏବେ ନ ଆସିବାର ରିଜନ୍ ହେଉଛି ଟ୍ରାନ୍ସପୋର୍ଟିଂ ହେଇଗଲା। ତମେ ଜାଣିଛ, ଘର ସିଫ୍ଟ ହେଇଗଲା। ତ ସିଫ୍ଟ ହେବାର ସବୁ ଜିନିଷ ସେଟଅପ୍ କରିବାରେ ବହୁତ ଟାଇମ୍ ଲାଗିଗଲା। ଅଲ୍ଟିମେଟଲି ଆମେ 4 ଦିନ ହେଲା ଆସିଯାଇଛୁ, ବଟ୍ କିଛି ଏପର୍ଯ୍ୟନ୍ତ ଭୁବନେଶ୍ୱରରେ ଗୋଟେ ବ୍ଲଗ୍ ହେଇପାରିନି। ଗୋଟେ ସିଙ୍ଗଲ ରିଜନ୍, ସେଟଅପ୍ ଚାଲିଥିଲା। ତ ଆଜି ପର୍ଯ୍ୟନ୍ତ ସେଟଅପ୍ ଠିକ୍ସେ ହେଇନି, ମାନେ 50-50 ହେଇଛି, ଆହୁରି 50-50 ଅଛି। ଟିକେ ବୁଝିବାକୁ ଚେଷ୍ଟା କର। ଆଉ 50-50 ଅଛି। ତାପରେ ଷ୍ଟୁଡ଼ିଓଟା ବି ମୁଁ ଦେଖେଇ ଦେଉଛି। ଦେଖ, ଏପଟେ ପୁରା ପଛପଟେ ପୁରା ଷ୍ଟୁଡ଼ିଓଟା ସେଟଅପ୍ ହେଇଛି। ଆଉ ପୁରା ଷ୍ଟୁଡ଼ିଓଟା ସେଟଅପ୍ ନହେଲା ପର୍ଯ୍ୟନ୍ତ ବି କିଛି ବ୍ଲଗ୍ସ ଭଲସେ ଆସିବନି। ତ ଷ୍ଟୁଡ଼ିଓ ସେଟଅପ୍ ହେବା ପାଇଁ ବି ଟିକେ ଟାଇମ୍ ଦରକାର, ସବୁ ଜିନିଷ ହେଉଛି। ତ ଏପର୍ଯ୍ୟନ୍ତ ଟିକେ ୱେଟ୍ କରିଯାଅ, ଭଲ ସାରିଲା ପରେ ଡେଲି ଡେଲି ଭ୍ଲଗ୍ ଆସିବ ଆଉ କ'ଣ। ତ ଭାଇମାନେ, ଏବେ ଯିବା ଚାଲ ମାର୍କେଟ। ମାର୍କେଟ ଭିତରେ ଭ୍ଲଗ୍ କରିବା। ମୋଟୋ ଭ୍ଲଗର ଅବଭିୟସଲି ମାର୍କେଟ ହିଁ ଦରକାର ନା, ଥୋଡ଼ି ଆଉ ଘର ଭିତରେ ବନେଇ ହେବ। ତ ଚାଲ, ରାସ୍ତାରେ ଦେଖା ହବା, ଚାଲ। ସୋ ଫାଇନାଲି ଆମ ରାଇଡ୍ ଷ୍ଟାର୍ଟ ହେଇଗଲା। ମେନ୍ ରୋଡ଼ ଉପରୁ ଆସିଗଲୁ। ଯେମିତି ତୁମେ ଥମ୍ବନେଲ୍ ଦେଖି ଜାଣିପାରିବ ଆମେ ଇନଫୋସିସ୍ ଯାଉଛୁ ବୋଲି। ଅବଭିୟସଲି ଇନଫୋସିସ୍ ଯିବାର ବି ଗୋଟେ ବେସିକ୍ ରିଜନ୍ ଅଛି। ବେସିକ୍ ରିଜନ୍ କ'ଣ? ସେମିତି କିଛି ବି ମାନେ କହିବାକୁ ଗଲେ ଏତେ ବି ବଡ଼ ରିଜନ୍ ନାହିଁ କି ଯେ ଆମେ ସେଠିକି ଇନଫୋସିସ୍ ଯାଉଛୁ। ବାସ୍ ଇନଫୋସିସ୍ ଏମିତି ମୁଁ କାଳେ ଶୁଣିବାକୁ ପାଇଥିଲି କି ଯେ ଇନଫୋସିଟି ଲାଇନ୍ଟା ବହୁତ ମାନେ ବହୁତ ଶାନ୍ତ ଜାଗାଟା। ଏଠି କିଛି ମାନେ ଏତେ ବି ସାରା କ୍ରାଉଡ଼୍ ନାହିଁ, କିଛି ମାନେ ଏତେ ଲୋକ ନାହାନ୍ତି। ତ ଚାଲ ଯିବା, ଦେଖିବା ସେଠି କ'ଣ ଅଛି କ'ଣ ନାହିଁ। ଏବେ ଟ୍ରାଫିକ୍ ଆସିଗଲା। ଚାଲ, ଟ୍ରାଫିକ୍ରେ ବି କିଛି ସମୟ ରହିବାକୁ ତ ପଡ଼ିବ ଯାହାହେଲେ, ଥୋଡ଼ି ଆଉ ଏମିତି ଡେଇଁ ଡେଇଁକି ପଳେଇବା। ଭାଇ, ଭୁବନେଶ୍ୱର ବୁଝିବାକୁ ଚେଷ୍ଟା କର, ଭୁବନେଶ୍ୱର ଟ୍ରାଫିକ୍, ୱେଟ୍ କରିବାକୁ ତୁମକୁ ପଡ଼ିବ। ଚାଲ, କିଛି ସମୟ ୱେଟ୍ କରିବା। ତାପରେ ପୁଣି ୱେଟ୍ ପରେ ଆମକୁ ରାଇଟ୍ ସାଇଡ଼୍ ଯିବାର ଅଛି ଇନଫୋସିସ୍। ଓ ଭାଇ ସାହେବ, one of my best favourite car, Volkswagen Beetle ସାଇଡ଼୍ରେ ଗଲା। ଏତେ ସେକ୍ସି କାର୍ଟା, କ'ଣ ହିଁ କହିବି, ଲାଜବାବ। ଫାଇନାଲି ଟ୍ରାଫିକ୍ ଖୋଲିଗଲା। ଏବେ ଆମେ ରାଇଟ୍ ସାଇଡ଼୍ରେ ଡମଣା ବାଟ ଦେଇକି ଯିବା ଇନଫୋସିସ୍। ଏଠୁ ସମଥିଙ୍ଗ 4 କିଲୋମିଟର କି 3 କିଲୋମିଟର କ'ଣ ଥିବ, ମୁଁ ତୁମକୁ ଅନ୍ଦାଜରେ କହୁଛି, ହେଲା କି, କାରଣ ମୋର ବି ଏଇଟା ଫାର୍ଷ୍ଟ ଟାଇମ୍। ଅଲ୍ଟିମେଟଲି ମୁଁ ବି କେବେ ଆଗରୁ ଆସିନି, ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ତ ଗୋଟେ ଗେସ୍ ମାରିକି ତୁମକୁ କହୁଛି, ଠିକ୍ ଅଛି କି ଭାଇ? କହିବନି କି ଯେ ତୁମେ ଜାଣିନ, ଭୁଲ କହୁଛ। ଭାଇ ଦେଖ, ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, ତ ମୁଁ ତୁମକୁ ଗୋଟେ ଅନ୍ଦାଜା ଲଗେଇକି କହୁଛି। ସେଠି ଗଲା ପରେ ଆକ୍ଚୁଆଲି ଏଇଠୁ ମୁଁ ଦେଖିଦେଇଛି ଟ୍ରିପ୍ ମିଟରଟା, ସେଠି ଯାଇ ପହଞ୍ଚିଲା ପରେ ମୁଁ ତୁମକୁ ଆସିଲା ବେଳେ କହିଦେବି ପ୍ରପର୍ କେତେ କିଲୋମିଟର ଡମଣାରୁ। ତ ଇନଫୋସିସ୍ ଯିବା ଚାଲ, ଆଉ କ'ଣ। ଏଇଠି ଦେଖ ତ, ମୁଁ ଗୋଟେ ଗୋଟେ ରୁଟ୍ ମୁଁ କହିଦେଉଛି, ସେଇ ରୁଟ୍ରେ ଗଲେ ଆରାମସେ ତୁମେ ଇଜିଲି ମାନେ ଇନଫୋସିସ୍ ମିଳିଯିବ ତୁମକୁ। ଆଉ ଲିଟରାଲି ସେପଟେ ଇନଫୋସିସ୍ ଛଡ଼ା IT sector, ବହୁତ ସାରା IT sector ଅଛି। ଯାହା ହଉ, ଆମେ ଆସି ଇନଫୋସିସ୍ ଫ୍ରଣ୍ଟରେ ପହଞ୍ଚିଗଲୁ। ଏବେ ଇନଫୋସିସ୍ ହେଇଗଲା। ଏଇ ଗେଟ୍ଟା ଇନଫୋସିସ୍ର ଗେଟ୍ଟା। ତ ଚାଲ ଭିତରକୁ ଯିବା। ଇନଫୋସିସ୍ର gate number 1, gate number 2, gate number 3, even ତିନିଟାଙ୍କ gate ମୁଁ ତୁମକୁ ଏ ଭିଡ଼ିଓରେ କଭର୍ କରିକି ଦେଖେଇବି। ଏଇଠୁ ସିଧା ଜଷ୍ଟ ଏଇ ଦେଖ, ଏଇ ଯେଉଁ ଦେଖାହେଉଛି, ଯେଉଁ ଜଷ୍ଟ ଟିକେ ବେଣ୍ଡ ହେଇକି ଏଇ ବିଲ୍ଡିଂଟା ବାସ୍ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ମୁଁ ମାର୍କିଂ କରିଦେଉଛି। ଚାଲ, ଏଇ ବିଲ୍ଡିଂଟା, ବାସ୍ ଏଇ ବିଲ୍ଡିଂଟା। ଏଇଠୁ ସିଧା ଯାଇକି ଲେଫ୍ଟରେ ଗଲେ ତୁମକୁ gate number 1, gate number 2, gate number 3 ତିନିଟାଙ୍କ gate ମିଳିଯିବ। ଚାଲ, ଗୋଟେ ବାଇ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ଯିବା ଆଉ ଦେଖିବା ଆଉ କ'ଣ। ଏଇଠୁ ବାସ୍ କିଛି ବାଟ, ଅଲ୍ଟିମେଟଲି 100 ମିଟର, ହଁ, 100 ମିଟର। ଏଇଟା ହେଉଛି ଗେଟ୍ 1, ବାସ୍ ଏଇଟା ଗେଟ୍ 1। ତାପରେ ଆସି ଆଉ କିଛି 100-200 ମିଟର ଗଲେ ଗେଟ୍ 2 ବି ଆସିଯିବ, ତାପରେ ଗେଟ୍ 3।
ଆମ ଇନଫୋସିସ୍ ବୁଲାବୁଲି ସରିଲା ବେଳକୁ ଅର୍ପିତ ଭାଇଙ୍କ ହାୟାବୁସା ଦେଖ, ଏଇ ଦେଖ, ଓଡ଼ିଆ ଭାଇଙ୍କର ହାୟାବୁସା। ତମେ ଏବେ ପଚାରିବ, ଭାଇ, ସତରେ ଓଡ଼ିଆ ଭାଇଙ୍କର ହାୟାବୁସା ହିଁ ନାହିଁ? ଜଷ୍ଟ ସେ ମୋ ସାଇଡ଼ରୁ ଏବେ କ୍ରସ୍ କରିବେ, ମୁଁ ତୁମକୁ ଦେଖିଦେବି ନମ୍ବର ସହ। ଲିଟରାଲି ଅର୍ପିତ ଭାଇଙ୍କ ବୁସାକୁ ଦେଖିକି ଆଜି ଦିଲ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା। ମାନେ କ'ଣ ହିଁ ମେଣ୍ଟେନ୍ କରିକି ରଖିଛନ୍ତି ଏତେ କ୍ଲୋଜଲି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଅର୍ପିତ ଭାଇ। ଚାଲ, ଅର୍ପିତ ଭାଇ କିନ୍ତୁ ଦେଖା ହେଲେନି, ତାଙ୍କ ଫ୍ରେଣ୍ଡ କିଏ ଗାଡ଼ି ଚଲାଉଥିଲେ। ଦେଖିବ, ଜଷ୍ଟ 1-2 ସେକେଣ୍ଡ ଭିତରେ ଏଇ ଦେଖ, ଏଇ ମୋତେ ଓଭରଟେକ୍ କରିଗଲେ। ଏ ଦେଖ, ମୁଁ ତୁମକୁ ଜୁମ୍ କରିକି ବି ଦେଖିଦେବି, OD 33 J, ତାପରେ କ'ଣ ସମଥିଙ୍ଗ ନମ୍ବର। ସୋ ଫାଇନାଲି ପୁରା ଡେ ଖତମ, ଭ୍ଲଗ୍ ଖତମ। ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ ସେୟାର କରିବ। ଆଉ ଲାଇକ୍ ସେୟାର କର କି ନ କର ଭାଇ, ଅର୍ପିତ ଭାଇଙ୍କ ବୁସା ପାଇଁ ତ ଗୋଟେ ଲାଇକ୍ ହବ ହିଁ ହବ, ଗୋଟେ ଲାଇକ୍, ଗୋଟେ କମେଣ୍ଟ ହବ। ଅର୍ପିତ ଭାଇ, literally I'm your big fan, I am big fan of your ବୁସା। Literally କ'ଣ କହିବି ଭାଇ, ତମ ବୁସା ଦେଖିକି ଆଜି ମନ ଗାର୍ଡେନ୍ ଗାର୍ଡେନ୍ ହେଇଗଲା। ବାସ୍ ତମକୁ ଟିକେ ଦେଖିପାରିଲିନି, ତମକୁ ଦେଖିଥିଲେ ତମ ସହ ଗୋଟେ ବ୍ଲଗ୍ ବି ହେଇଯାଇଥାନ୍ତା ମୋର। ବାକି ଭାଇ, ତମେ ଟିକେ ବଡ଼ ୟୁଟ୍ୟୁବର, ଆମେ ଟିକେ ଛୋଟ ୟୁଟ୍ୟୁବର। ହଉ, ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ନେକ୍ସଟ ବ୍ଲଗ୍ରେ ଦେଖା। ଟାଟା।